ଠାକୁରମୁଣ୍ଡା ଥାନା ପୁଲିସକୁ ମିଳିଛି ଏକ ବଡ଼ ସଫଳତା। 4 ଦିନରେ ଚୋରି ବୋଲେରୋ ଗାଡ଼ି ଉଦ୍ଧାର। ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଠାକୁରମୁଣ୍ଡା ଥାନା ପୁଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ନିକଟ ଚମକପୁର ଗ୍ରାମରୁ ଗତ 11 ତାରିଖ ଶନିବାର ରାତିରେ ଚୋରି ହୋଇଯାଇଥିବା ଗୋଟିଏ ବୋଲେରୋ ଗାଡ଼ିକୁ 4 ଦିନ ପରେ ଠାକୁରମୁଣ୍ଡା ଥାନା ପୋଲିସ ଉଦ୍ଧାର କରିବା ସହ ଚୋରି ଘଟଣାରେ ସମ୍ପୃକ୍ତ ଚାରି ଜଣ ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ ବୁଧବାର ଦିନ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଏଥିସହିତ ଚୋରି ଘଟଣାରେ ବ୍ୟବହୃତ ଏକ ଚୋରା ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ଚୋରି ଘଟଣାରେ କୋର୍ଟ ଚାଲାଣ ହୋଇଥିବା ଚାରି ଜଣ ହେଲେ ଭଦ୍ରକ ଜିଲ୍ଲା ସବରଙ୍ଗ ଥାନା ଅନ୍ତର୍ଗତ ତରଣପଡ଼ା ଗ୍ରାମ ଗୋରାମାଟି ସାହିର ମନୋରଞ୍ଜନ ନାୟକ, କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ଓରାଳି ଗ୍ରାମର ସୋମନାଥ ପୁହାଣ, ବୈତିରା ଗ୍ରାମର ଅରବିନ୍ଦ ଓଝା, ଆନନ୍ଦପୁର ଥାନା ଅନ୍ତର୍ଗତ ଅଡ଼ାହୁରିଆ ଗ୍ରାମର ଚିରଞ୍ଜୀବୀ ଜେନା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖମଡ଼ିଆ ଗ୍ରାମର ଖଗେଶ୍ୱର ସୁହାସୀଙ୍କ ଏକ ବୋଲେରୋ ଗାଡ଼ି OD 11 A 1037 ଗାଡ଼ିକୁ ଭଡ଼ାରେ ଲଗାଉଥିଲେ। ଚୋରି ଦିନ ରାତିରେ ତାଙ୍କର ଡ୍ରାଇଭର ଗାଡ଼ିକୁ ନେଇ ଚମକପୁରରେ ଥିବା ତାଙ୍କ ଘର ସମ୍ମୁଖରେ ରଖି ରାତିରେ ଶୋଇଥିଲେ। ସକାଳେ ଘର ସମ୍ମୁଖରେ ଗାଡ଼ି ନଥିବା ଦେଖି ମାଲିକକୁ ଖବର ଦେବା ପରେ ଗାଡ଼ି ଚୋରି ନେଇ ଠାକୁରମୁଣ୍ଡା ଥାନାରେ ଗାଡ଼ି ମାଲିକ ଖଗେଶ୍ୱର ସୁହାସୀ ଅଭିଯୋଗ କରିଥିଲେ। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାର ଅନୁସନ୍ଧାନ କରି ରାସ୍ତାରେ ଲାଗିଥିବା ସିସିଟିଭି ଯାଞ୍ଚ ପରେ ଚୋରି ସମ୍ପର୍କରେ ସନ୍ଧାନ ପାଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ମନୋରଞ୍ଜନ ନାମକ ଜଣେ ଯୁବକକୁ ପ୍ରଥମେ ଧରିବା ପରେ ତାଙ୍କ ନିକଟରୁ ସୂଚନା ପାଇ ଚୋରି ବୋଲେରୋକୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଲାଙ୍ଗୁଡ଼ି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ଲୁଚାଇ ରଖିଥିବା ଗାଡ଼ିକୁ ମଙ୍ଗଳବାର ଉଦ୍ଧାର କରିଥିଲେ। ପରେ ସମ୍ପୃକ୍ତ ଅନ୍ୟ ତିନି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଗିରଫ ପରେ ସେମାନେ ଚୋରି ସମୟରେ ବ୍ୟବହାର କରି ଛାଡ଼ି ପଳାଇ ଯାଇଥିବା ଏକ ବାଇକ୍ ନମ୍ବର OR 01 R 1563କୁ ଠାକୁରମୁଣ୍ଡା ନିକଟ କାଳିଆଜାଣି ଗ୍ରାମରୁ ଜବତ କରିଛି ପୋଲିସ। ଏନେଇ ଥାନାରେ କେସ୍ ନମ୍ବର 22/2023 ଅନୁଯାୟୀ ମାମଲା ରୁଜୁ କରି ଚାରି ଅଭିଯୁକ୍ତଙ୍କୁ ବୁଧବାର କୋର୍ଟ ଚାଲାଣ କରିଛି ପୁଲିସ। ଗିରଫ ଚାରି ଜଣଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଚୋରି ସମ୍ପର୍କରେ ମାମଲା ରୁଜୁ ହୋଇଥିବା ନେଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ପ୍ରକାଶ କରିଛନ୍ତି। ଏହି ଚୋରି ବୋଲେରୋ ଉଦ୍ଧାର ଅଭିଯାନରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁଙ୍କ ନେତୃତ୍ୱରେ ଅଭିଜ୍ଞ ଏସ୍ଆଇ ତ୍ରିଶାନ୍ତା ଟିଗାଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।